ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଆପଣମାନେ ଜାଣିଥିବେ, 16 ଅକ୍ଟୋବର 2022ରେ ରାଜ୍ୟ ସରକାରଙ୍କ ତରଫରୁ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି, କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦ। ସେ କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦ ସମ୍ପର୍କରେ ଆମେ ପ୍ରଥମେ ସବିଶେଷ ବିବରଣୀ ତର୍ଜମା ସହ ଉପସ୍ଥାପନ କରିଥିଲୁ ଏବଂ ସେଥିରେ ସ୍ପଷ୍ଟ ଭାବେ କହିଥିଲୁ କେଉଁମାନେ ସାମିଲ ହେବେ କି ସାମିଲ ହେବେ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ଅନୁରୋଧର ଆସିଛି, ସାର୍, 2013 ପୂର୍ବରୁ ହାଇସ୍କୁଲରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପାଇଛନ୍ତି ସେମାନେ ସାମିଲ ହେବେ କି ନାହିଁ? ସେ ଅନୁରୋଧର ରକ୍ଷା କରି ଆମେ ତାର ସୂଚନା ଦେବାକୁ ଚାହୁଁଛୁ। ଏବଂ ଦେଖନ୍ତୁ, ଜଣେ ସାର୍ଙ୍କର ଅନୁରୋଧ ଥିଲା, "What about who appointment as contract teacher were joined in 2008?" ଯେଉଁ ହାଇସ୍କୁଲରେ କଣ୍ଟ୍ରାକ୍ଚୁଆଲ 2008 ମସିହାରେ ଜଏନ୍ ହେଇଥିବା ଶିକ୍ଷକମାନଙ୍କର ଏଇ ଯେଉଁ 16 ଅକ୍ଟୋବର 2022ରେ କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦ ବା ରାଜ୍ୟରୁ ଚୁକ୍ତି ଭିତ୍ତିକ ନିଯୁକ୍ତି ଉଚ୍ଛେଦ ଏବଂ ଛଅଟି ଯେଉଁ ଇନକ୍ରିମେଣ୍ଟ ହାସଲ କରିବେ, 2013 ପୂର୍ବରୁ ହାଇସ୍କୁଲରେ ପାଇଥିବା କଣ୍ଟ୍ରାକ୍ଚୁଆଲ ଟିଚରମାନେ ପାଇବେ କି ନାହିଁ, ତା ଉପରେ ପ୍ରଶ୍ନଟି ପଚାରିଥିଲେ। ନିଶ୍ଚିତ ଆମେ ତା'ର ତଥ୍ୟ ପ୍ରଦାନ କରିବୁ। ଏବଂ ତା ସହିତ ଆମର ପ୍ରାଇମେରୀ ଶିକ୍ଷକର ଜେଟି ଭାଇ ଗୋଟେ ଜଣେ ପ୍ରଶ୍ନ କରିଥିଲେ, ସାର୍, ଆମର 2018ରେ ଯେଉଁ ଗୋଟେ ନୋଟିଫିକେସନ୍ ବାହାରିଥିଲା, ସେଥିରେ ବି ସ୍ପଷ୍ଟ ଭାବେ ଲେଖା ହେଇଛି କଣ୍ଟ୍ରାକ୍ଚୁଆଲ, ତ କାହିଁକି ଆମେ କଣ୍ଟ୍ରାକ୍ଚୁଆଲ ଯିବେନି? ତା ଉପରେ ବି ଆଲୋଚନା କରିବା ତଥ୍ୟ ସହିତ ଏବଂ ସୂଚନା ସହିତ ଏବଂ ଅତି କମ୍ ସଂକ୍ଷେପରେ ଆମେ ଆଲୋଚନା କରିବା। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, କାରଣ ଆପଣଙ୍କୁ ଦେଖୁଥିବେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ବିଭ୍ରାନ୍ତକର ତଥ୍ୟ ମିଳୁଥିବ। ଆମେ ପ୍ରଥମରୁ କହିଛୁ, କୌଣସି ବି କେବେ ବି ବିଭ୍ରାନ୍ତକର ତଥ୍ୟ ଦେବାକୁ ଚାହୁଁନୁ। ତଥ୍ୟ ଭିତ୍ତିକ, ସୂଚନା ଭିତ୍ତିକ ଏବଂ କନଫିଡେଣ୍ଟ ନ୍ୟୁଜ୍ ପାଇଲେ ହିଁ ଆମେ ସୂଚନା ପ୍ରଦାନ କରୁ। ଯେଉଁ ସାର୍ଙ୍କ ଅନୁରୋଧ କରିଛନ୍ତି, ସେ 5 ଡେଜ୍ ବିଫୋର୍ ବି ଆମକୁ ଅନୁରୋଧ କରିଥିଲେ, କିନ୍ତୁ ଆମେ ତଥ୍ୟ ସଂଗ୍ରହ କରୁଥିଲୁ। ତେଣୁ ବର୍ତ୍ତମାନ ଆମେ ସେଇ ତଥ୍ୟର ସୂଚନା ପ୍ରଦାନ କରିବୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ତଥ୍ୟ ସହିତ ଏବଂ କନଫିଡେଣ୍ଟାଲ ନ୍ୟୁଜ୍, କେବଳ ସତ୍ୟତା ଉପରେ ଆଧାରିତ ସୂଚନା ଓଡ଼ିଆ ଏଜୁକେସନ୍ରେ ପ୍ରାପ୍ତ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାକି ଆମର ସମସ୍ତ ନୋଟିଫିକେସନ୍ ପ୍ରାପ୍ତ କରିପାରିବେ। କୌଣସି ଡ୍ରାମା ନାହିଁ, କୌଣସି ଆପଣଙ୍କୁ ବିଭ୍ରାନ୍ତକର ତଥ୍ୟ ଦେବାକୁ ଚାହୁଁନୁ, କେବଳ ସତ୍ୟ ଉପରେ ଆଧାରିତ ସୂଚନା ଦେବାକୁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି, ଇଏ ହେଉଛି ଆପଣଙ୍କର ଦ ଓଡ଼ିଶା ଗେଜେଟ୍ ନୋଟିଫିକେସନ୍। ଐତିହାସିକ ପଦକ୍ଷେପ, ଆମେ ବି ତାକୁ ମାନୁଛୁ, ଏହା ଏକ ଐତିହାସିକ ପଦକ୍ଷେପ। କିନ୍ତୁ ରାଜ୍ୟରେ ରାଜ୍ୟ ସରକାର ଯେଉଁ ଐତିହାସିକ ପଦକ୍ଷେପ କରିଛନ୍ତି, ଶିକ୍ଷକ ଭିତରେ ଭାଗ କରିଛନ୍ତି, କଣ୍ଟ୍ରାକ୍ଚୁଆଲ ରୁଲ୍ ଉଚ୍ଛେଦ କରିଛନ୍ତି, ଇଏ ହେଉଛି ବାସ୍ତବ କଥା। ଆଗାମୀ ନୋଟିଫିକେସନ୍ ବି ଡାଇରେକ୍ଟ ରେଗୁଲାର ପୋଷ୍ଟ ପାଇବେ। କିନ୍ତୁ ଯଦି ଆମେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କଥା ଚିନ୍ତା କରିବା, 2013 ରୁଲ୍ ଅନୁସାରେ ଆପଣମାନଙ୍କୁ ବି ଆ ଉପରେ ଭିଡ଼ିଓ ଜାରି କରିଥିଲୁ। ସେ ଭିଡ଼ିଓ ଦେଖିବାକୁ ଚାହିଁଲେ ଆପଣ ଏ ଭିଡ଼ିଓର ଲିଙ୍କ୍ ଆମେ ପ୍ରଦାନ କରିଦେବୁ ଡିସ୍କ୍ରିପସନ୍ରେ, ଆପଣ ଦେଖିପାରିବେ। ସେଇଦିନ ବି ସ୍ପଷ୍ଟ ଭାବେ କହିଥିଲୁ, ଯେଉଁମାନେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ସାମିଲ ହେଉଛନ୍ତି, ଦେଖନ୍ତୁ, "Contractual rule means the Odisha Group B Post Contractual Appointment Rules 2013 and the Odisha Group C and Group D Post Contractual Appointment Rules 2013." 2013 appointment rules ଅନୁସାରେ ହିଁ ବା ତା ପରଠୁ ଯେଉଁମାନେ ସାମିଲ ହେଇଛନ୍ତି, ସେମାନେ ହିଁ ଏଥିରେ ଉପକୃତ ହେବେ। ତେଣୁ 2013 ପୂର୍ବରୁ ଯେଉଁ ସାର୍ଙ୍କ ପ୍ରଶ୍ନ, ନମ୍ରତାର ସହିତ କହୁଛୁ ସାର୍, କୌଣସି ବିଭ୍ରାନ୍ତ କରିବା ପାଇଁ ନାହିଁ, ବାସ୍ତବ କଥାଟି ଆପଣମାନଙ୍କୁ କହୁଛୁ। ଯେଉଁ ହାଇସ୍କୁଲ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ବା ସେମାନେ ବି ଜାଣିସାରିଲେଣି, 2013 ପୂର୍ବରୁ ଯେଉଁ ଶିକ୍ଷକମାନେ ପାଇଛନ୍ତି, 2013 ପୂର୍ବରୁ ଯେଉଁ ରେଗୁଲାର ହେଇଛନ୍ତି, ଯେଉଁ ଶିକ୍ଷକମାନେ ବା ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ଏହି ନୋଟିଫିକେସନ୍ ଅନୁସାରେ ଯାଉନାହାନ୍ତି। ଏହି ନୋଟିଫିକେସନ୍ ଅନୁସାରେ ସେମାନେ 6 ବର୍ଷର ଛଅଟି ଇନକ୍ରିମେଣ୍ଟ ପାଇବେ ନାହିଁ। ନୋ ଡାଉଟ୍, ସେମାନଙ୍କ ପାଇଁ ସ୍ପେଶିଆଲ ରୁଲ୍ ଆସିପାରେ, ସେମାନେ ପାଇବା ହକଦାର। କିନ୍ତୁ ଯେଉଁ ସାର୍ଙ୍କର ସିଧାସଳଖ ପ୍ରଶ୍ନ ଥିଲା, ଏହି ଯେଉଁ ଗେଜେଟ୍ ନୋଟିଫିକେସନ୍ ରହିଛି, ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଟିଚର 2013 ପୂର୍ବରୁ ପାଇଥିବା ନିଯୁକ୍ତି ବା ଶିକ୍ଷକମାନେ ଏଥିରେ ସାମିଲ ହେବେ କି? ଆମେ କହୁଛୁ ସ୍ପଷ୍ଟ ଭାବରେ ଏଥିରେ ସାମିଲ ହେବେ ନାହିଁ, କାରଣ ଏ 2013 ଆପଏଣ୍ଟମେଣ୍ଟ ରୁଲ୍ ଅନୁସାରେ ହିଁ ସାମିଲ ହେବେ। ତେଣୁ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ନୋଟିଫିକେସନ୍ ଆସିପାରେ ଏବଂ ସେମାନେ ଅଫିସିଆଲି କ୍ଷେତ୍ରରେ ଯୋଜନା ଚାଲି ରହିଛି। କିନ୍ତୁ ଯେଉଁ ନୋଟିଫିକେସନ୍ ପରେ ଯେଉଁ ସୋସିଆଲ ମିଡ଼ିଆରେ କିଛି ବାରମ୍ବାର ଗର୍ଜି ଉଠୁଥିଲେ, ଏହା ସମସ୍ତଙ୍କ ପାଇଁ ଲାଗୁ, ସମସ୍ତ କ୍ୟାଟେଗୋରୀ କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ ଲାଗୁ, ତାହା ବିଭ୍ରାନ୍ତିକର ତଥ୍ୟ। ଆମେ ଆଜି ସ୍ପଷ୍ଟ ଭାବେ କହୁଛୁ, ଏହି ବିଭ୍ରାନ୍ତିକର ତଥ୍ୟରୁ ଦୂରେଇ ରୁହନ୍ତୁ ଏବଂ ଯେଉଁମାନେ ଏଥିରୁ ବଞ୍ଚିତ ହେଉଛନ୍ତି ଏକଜୁଟ ହୁଅନ୍ତୁ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରନ୍ତୁ। ନିଶ୍ଚିତ ସରକାର ଜନମଙ୍ଗଳକାରୀ ସରକାର, ନିଶ୍ଚିତ ସମସ୍ତ ଆମମାନଙ୍କ କଥା ନିଶ୍ଚିତ ଶୁଣିବେ। ସେ ପ୍ରାଥମିକ ଶିକ୍ଷକ ସଂଘ ହେଉ ବା ସେ ଜେଟି ସଂଘ ହେଉ ବା 2013 ପୂର୍ବରୁ ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଯେଉଁ, ଆମେ ବିଶେଷ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର କଥା ଉପସ୍ଥାପନ କରୁଛୁ, ଯେହେତୁ ଆମକୁ ଅନୁରୋଧ ଆସିଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯେଉଁ 2013 ପୂର୍ବରୁ କଣ୍ଟ୍ରାକ୍ଚୁଆଲ ରୁଲ୍। ଇଏ ଥିଲା ଆପଣଙ୍କର ସୂଚନା ଏବଂ ଏହା ଉପରେ ଆମେ ସବିଶେଷ ଆଗରୁ ଆଲୋଚନା କରିଛୁ ସମ୍ପୂର୍ଣ୍ଣ ବିବରଣୀ, ତେଣୁ ଅଧିକ ସମୟ ନେଉନୁ। ଯଦି ଏ ବିଷୟରେ ଏହି ନୋଟିଫିକେସନ୍ ଉପରେ ସବିଶେଷ ଜାଣିବାକୁ ହେଲେ ଆମେ ପୂର୍ବରୁ ଜାରି କରିଥିବା ଗେଜେଟ୍ ନୋଟିଫିକେସନ୍ ଯେଉଁଟା ଚୁକ୍ତିପ୍ରଥା ଉଚ୍ଛେଦ ଭିଡ଼ିଓର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପ୍ରଦାନ କରିଦେବୁ ବା କିମ୍ବା I button ଉପରେ ଆମେ ଦେଇଦେବୁ, ଆପଣ ଦେଖିପାରିବେ। ଏବଂ ପରବର୍ତ୍ତୀ ଏକ ଅନୁରୋଧ ଆସିଥିଲା ଜେଟିସି ବା ଜେଟିମାନଙ୍କର, ତା ଉପରେ ବି ସଂକ୍ଷେପରେ ଗୋଟିଏ ଲାଇନ୍ରେ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ ରେଜୁଲେସନ୍। ଆମର ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକର ତରଫରୁ, ଜେଟି ତରଫରୁ ଗୋଟେ ଆସିଥିଲା ସୂଚନା। ସାର୍, ଏଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଜେଟି ଏବଂ ଜେଟିସି ମାନେ ବି କଣ୍ଟ୍ରାକ୍ଚୁଆଲ। ନୋ ଡାଉଟ୍ ଲେଖାଯାଇଛି କଣ୍ଟ୍ରାକ୍ଚୁଆଲ, ବଟ୍ ଗୋଟିଏ ଶବ୍ଦ ହିଁ ଏଥିରେ କିଛି ସରକାରଙ୍କର ମନ୍ଦ ଉଦ୍ଦେଶ୍ୟ ବା ଅନ୍ୟ କୌଣସି ଉଦ୍ଦେଶ୍ୟ ଥାଇପାରେ। ଦେଖନ୍ତୁ, the junior teacher contractual erstwhile Shiksha Sahayaka are being engaged in the state under Sarva Shiksha Abhiyan for imparting teaching elementary schools after satisfactory completion of 3 years continuous service as junior teacher contractual. ଦେଖନ୍ତୁ, ଏହି ପଦଟି ଲେଖାଯାଇଛି କାହିଁକି ଆମେ କଣ୍ଟ୍ରାକ୍ଚୁଆଲରେ ଯିବେ ନାହିଁ? ତେଣୁ ଏହା ଉପରେ ଜଣେ ସାର୍ ଆମକୁ ପ୍ରଶ୍ନ କରିଥିଲେ ବା କ୍ଲାରିଫିକେସନ୍ ଦେବା ପାଇଁ କହିଥିଲେ। ଆମ ହିସାବରେ ବା ଆମର ଯାହା ଡାଟା କଲେକ୍ସନ୍ କରେଇଛୁ, ଆମ ଜ୍ଞାତ ସାରରେ ଭୁଲ ହେଇଥିଲେ ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। ଆମେ କହୁନୁ ଆମେ ଯାହା କହୁଛୁ ଠିକ୍, ଯଦି ଭୁଲ କିଛି ଥିବ ନିଶ୍ଚିତ କମେଣ୍ଟ କରିବେ, ଆମେ ତାକୁ ସୁଧାରିବୁ। କିନ୍ତୁ ଆମ ଜ୍ଞାତ ସାରରେ they are being declared as junior teacher of another 3 years, thus a total period of 6 years service under the SSA scheme. ଦେଖନ୍ତୁ, ଏଠାରେ କଣ୍ଟ୍ରାକ୍ଚୁଆଲ ଲେଖାଯାଇଛି, କିନ୍ତୁ ଏଠି ସ୍ପଷ୍ଟ ଭାବେ ଲେଖାଯାଇଛି they are being declared as junior teacher for another 3 years, thus total period 6 years of the service under SSA scheme contractual nature. ଯେଉଁ ସର୍ବଶିକ୍ଷା ଅଭିଯାନ ବା ସମଗ୍ର ଶିକ୍ଷା ଅଭିଯାନ ଚାଲିଛି, ସେଇ ଯୋଜନା ଅନ୍ତର୍ଭୁକ୍ତ, ସେଇ ଯୋଜନାର କଣ୍ଟ୍ରାକ୍ଚୁଆଲରେ ଯିବେ ସେମାନେ ବା ଓଡ଼ିଶା ସରକାରଙ୍କର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର 2013 ରୁଲ୍ ଅନୁସାରେ ସେଇ କଣ୍ଟ୍ରାକ୍ଚୁଆଲ ରୁଲ୍କୁ ଏଇ କଣ୍ଟ୍ରାକ୍ଚୁଆଲ ରୁଲ୍ ଫରକ ରହିଛି। ଆପଣମାନେ ସେଇ ସାର୍ ବି କରିଥିଲେ, ସାର୍ 2013ରେ କଣ୍ଟ୍ରାକ୍ଚୁଆଲ ରୁଲ୍ ଆସିଥିଲା, କିନ୍ତୁ ଏଇ ଚିଠିଟି ତ 2018 ହେଇଥିଲା। କିନ୍ତୁ ଏହି ଲାଇନ୍ଟିରୁ ହିଁ ଆପଣମାନେ ବୁଝନ୍ତୁ, they are being declared as junior teacher for another 3 years, thus the total period 6 year of service under the SSA scheme is contractual nature. Sarva Shiksha Abhiyan ଯୋଜନା ଅନ୍ତର୍ଭୁକ୍ତ ଚୁକ୍ତିଭିତ୍ତିକ, କିନ୍ତୁ 2013 ରୁଲ୍ ଅନୁସାରେ ନୁହଁ। ତେଣୁ ଜେଟି ଜେଟିସି ମାନେ ମଧ୍ୟ ଯାଉନାହାନ୍ତି। ତେଣୁ ଆମେ ବା ଶିକ୍ଷକମାନେ ଯେଉଁମାନେ ବି ବଞ୍ଚିତ ଅଛନ୍ତି, ନିଶ୍ଚିତ ଆଶା ରଖନ୍ତୁ, ଏକଜୁଟ ହୁଅନ୍ତୁ। ପ୍ରାଥମିକ ଶିକ୍ଷକ ସଂଘର ଏକତା ଏବଂ କଣ୍ଟ୍ରାକ୍ଚୁଆଲ 2013 ପୂର୍ବରୁ ଯେଉଁ ଏକତା ସାରା ଓଡ଼ିଶାବାସୀ ଦେଖିବେ, କାରଣ ଏହା କୌଣସି କାହାର ଦୟାର ପାତ୍ର ନୁହେଁ, ଏହା ହକ୍। ସମସ୍ତେ ଚେଷ୍ଟା କରନ୍ତୁ, ସମସ୍ତଙ୍କ ପାଇଁ ଏହି ଯୋଜନାଟି ଲାଗୁ ହେଲେ ଐତିହାସିକ ପଦକ୍ଷେପ ହେବ ଆମ ଭାଷାରେ। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଐତିହାସିକ ପଦକ୍ଷେପ ଭାବି ଯେଉଁମାନେ ଡିଣ୍ଡିମ ପିଟୁଥିଲେ, ଯେଉଁ ସୋସିଆଲ ମିଡ଼ିଆରେ ଗର୍ଜି ଉଠୁଥିଲେ, ଏହା ସମସ୍ତ ବର୍ଗର କଣ୍ଟ୍ରାକ୍ଚୁଆଲ ପାଇଁ ଲାଗୁ। ଆପଣମାନେ ସେଇଦିନ ଭିଡ଼ିଓ ଦେଖିଥିବେ, ଆମେ ବି ଦେଖୁଥିଲୁ, କୌଣସି ନାଁ ନେବାକୁ ଚାହୁଁନୁ, କିନ୍ତୁ ଏହା ସମସ୍ତ ବର୍ଗର ପାଇଁ ନୁହଁ, ଏ ବିଭାଗୀକରଣ କରିଦେଇଛି, ବିଭାଜନ କରିଛି। ତେଣୁ ସମସ୍ତେ ଏକଜୁଟ ହୁଅନ୍ତୁ, ସରକାରଙ୍କ ପାଖରେ ଦାବି ରଖିବା, ସମସ୍ତେ ସଫଳତା ପାଇବା। ଧନ୍ୟବାଦ। ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବାକୁ ହେଲେ ନିଶ୍ଚିତ ଆମେ ଜଡ଼ିତ ରୁହନ୍ତୁ, କମେଣ୍ଟ ବି କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର ଅନୁରୋଧର ଭିଡ଼ିଓ ନିଶ୍ଚିତ ନେଇ ଆସିବୁ।